କଥାରେ ଅଛି, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଏ ଦୃଶ୍ୟ ଆପଣଙ୍କୁ ବିଚଳିତ ମଧ୍ୟ କରିପାରେ। ଦୃଶ୍ୟଟି ହେଉଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଲାଉଗୁଡ଼ା ଗ୍ରାମରେ ଗୋଟିଏ ପରିବାର ଉପରେ ବଜ୍ରପାତ ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଘଟଣାଟି ହେଉଛି ଏଭଳି। ପଦ୍ମପୁର ନିକଟସ୍ଥ ଲାଉଗୁଡ଼ା ଗ୍ରାମର ଅନନ୍ତ ଶବର ଓ ତାଙ୍କ ତିନି ଝିଅ ମାଲେଶ୍ୱରୀ, ରେଜେଶ୍ୱରୀ, ସୁଚିତ୍ରା ତିନି ଜଣ ମିଶି ପାହାଡ଼ ଉପରକୁ ଚାଷ କରିବାକୁ ଯାଇଥିଲେ। ସେଠାରେ ବଜ୍ରପାତ ପଡ଼ିବାରୁ ସେମାନେ ସେଠାରେ ଅଚେତ ହୋଇପଡ଼ିଥିଲେ। ତେବେ ଖବର ପାଇ ଘଟଣାସ୍ଥଳକୁ ପଦ୍ମପୁର ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯାଇ ସେମାନଙ୍କୁ ଉଦ୍ଧାର କରି ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ମେଡ଼ିକାଲରେ ଡାକ୍ତର ଚିକିତ୍ସା କରିବା ପରେ ଅନନ୍ତ ଶବରକୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲା ବେଳେ ମାଲେଶ୍ୱରୀ ଶବରକୁ ଗୁରୁତର ହେବାରୁ ତାଙ୍କୁ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟକୁ ପ୍ରେରଣ କରାଯାଇଥିଲା। ତେବେ ରାଜେଶ୍ୱରୀ ଶବର ଓ ସୁଚିତ୍ରା ଶବର, ଯାହାଙ୍କର ବୟସ 17 ଓ 21 ଅନୁପାତରେ ସାମାନ୍ୟ ଆହତ ହୋଇଥିଲେ, ତାଙ୍କୁ ପଦ୍ମପୁର ମେଡ଼ିକାଲ ଚିକିତ୍ସାରେ ଚିକିତ୍ସିତ କରାଯାଉଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲାର ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାରଙ୍କ ରିପୋର୍ଟ, IPN Odia.
ଆରେ ବୁଇ ଜାଣିବାରେ କେନ୍ତା?
ଧର।